କୃଷି ମେଳାର ଆକାଶରେ ଉଡୁଛି ଡ୍ରୋନ୍। ଉପରୁ ଝିପଝିପ୍ ବର୍ଷା ଭଳି ସିଂଚନ କରୁଛି ପାଣି। ଆଉ ଏହାକୁ ଦେଖି ଚାଷୀ ମନରେ ଭରିଛି ଉତ୍ସାହ। ଜୟପୁରଠାରେ ଆୟୋଜିତ ଆଞ୍ଚଳିକ କୃଷି ମେଳାରେ ଏଗ୍ରୀଡ୍ରୋନ୍ ପାଲଟିଛି ଚାଷୀଙ୍କ ମୁଖ୍ୟ ଆକର୍ଷଣ। ଧାନ କ୍ଷେତରେ ହେଉ ଅବା ଆମ୍ବ ତୋଟାରେ କିପରି ସୁରୁଖୁରୁରେ ଅଳ୍ପ ଖର୍ଚ୍ଚରେ ତରଳ ସାର ଓ କୀଟନାଶକ ସିଂଚନ କରାଯାଇପାରିବ, ତାହାର ପ୍ରଦର୍ଶନ କରାଇଛନ୍ତି ଟେକ୍ନିସିଆନ୍। ଦିନକୁ ଦିନ କୃଷି ଶ୍ରମିକଙ୍କ ସଂଖ୍ୟା କମୁଥିବା ବେଳେ ଦୁର୍ଗମ ଅଞ୍ଚଳରେ ଚାଷ କାର୍ଯ୍ୟରେ ଡ୍ରୋନ୍ ଆଶୀର୍ବାଦ ସ୍ୱରୂପ ହେବ ବୋଲି କହିଛନ୍ତି ଚାଷୀ।
ଡ୍ରୋନ୍ ଆସିକରି ଆମକୁ ବହୁତ ସୁବିଧା ହେଇଗଲା। ଲେବର ଫେବର ବହୁତ ପ୍ରୋବ୍ଲେମ୍ ହେଉଥିଲା, ଏବେ ଡ୍ରୋନ୍ ହେବାକୁ ବହୁତ ସୁବିଧା ହେଲା। ଆଉ ଯେଉଁ ପ୍ରକାର ଆମର ଡବଲ୍ କ୍ରପ୍ ହେଇକରି କାଦୁଅରେ ସ୍ପ୍ରେ କରବାଟା ବହୁତ ପ୍ରୋବ୍ଲେମ୍ ହେଉଥିଲା, ଡ୍ରୋନ୍ ହେବାକୁ 5-10 ମିନିଟ୍ରେ ଗୋଟେ ଏକରା ହେଇଯାଉଛି। ବି ଗୋଟେ ଜାଗାରେ ରହିକରି ବି ସ୍ପ୍ରେ କରିଦେଲେ ହେଇଗଲା, 2-3 ଏକରା ହେଇଯାଉଛି।
ଡ୍ରୋନ୍କୁ ଆମକୁ ଟିକେ ଭଲ ଲାଗିଲା, କାହିଁ ବୋଇଲେ ଆମେ ଯେଉଁ ଆତର ମାରିଥିଲୁ, ଯେଉଁ ଆମର ଘାସ ଫାସ ସବୁ ଥିଲା, ସେ ବାଟରୁ ଥିଲେ ଆମର ସାପ ଫାପ, ସେଇଟା କାମ ଟିକେ ଭୟ ଥିଲା। ଏଇଟା ହେଉଛି ଉପରକୁ ଉଡ଼ିକିରି ଯିବାଟା, ଯେଉଁ ଜାଗାରେ ଛାଡ଼ିଥିଲେ ସେ ଜାଗାରେ ମଧ୍ୟ ଟିକେ ଟିକେ ଆହୁରି ପୁଣି ଥରେ ନେବେ। ଲେବର ପ୍ରୋବ୍ଲେମ୍ ତ ବୋଲେ ସେଇଟା ହେଉଛି ଟିକେ ବେଶୀ ଖର୍ଚ୍ଚ ହେଉଥିଲା, ଏଇଟା ଟିକେ ଟିକେ ବେଶୀ କମ୍ ହେବ।
ଚାଷ କ୍ଷେତ୍ରରେ ଉନ୍ନତ ଟେକ୍ନୋଲୋଜି ବ୍ୟବହାର କରିବାକୁ ରାଜ୍ୟ ସରକାର ଚାଷୀଙ୍କୁ ପ୍ରୋତ୍ସାହନ ଯୋଗାଇ ଆସୁଛନ୍ତି। ତେବେ ପ୍ରାକୃତିକ ଉପାୟରେ କୀଟନାଶକ ସିଞ୍ଚନ କରିବା ଦ୍ୱାରା ପରିଶ୍ରମ ସାଙ୍ଗକୁ ଅନେକ ଖର୍ଚ୍ଚ ଓ ସମୟ ନଷ୍ଟ ହେଉଥିଲା। ସିଞ୍ଚନ ସମୟରେ ସରୀସୃପଙ୍କ ଭୟ ମଧ୍ୟ ରହୁଥିଲା। ଏବେ ଏହି ସମସ୍ୟାରୁ ମୁକ୍ତି ଦେବ ଡ୍ରୋନ୍। ଏକର ପିଛା ସିଞ୍ଚନ ପାଇଁ ଡ୍ରୋନ୍ରେ 7 ମିନିଟ୍ ଲାଗୁଥିବା ବେଳେ ଏଥିପାଇଁ 300 ଟଙ୍କା ଭଡ଼ା ଦେବାକୁ ପଡୁଛି। ତେବେ ଏହାକୁ କିପରି ସମସ୍ତ ଚାଷୀ ଉପଯୋଗ କରିପାରିବେ, ସେଥିପାଇଁ ବ୍ୟବସ୍ଥା କରାଯାଉଥିବା କହିଛନ୍ତି କୃଷି ଅଧିକାରୀ।
ବର୍ତ୍ତମାନ ଲେବର ପ୍ରୋବ୍ଲେମ୍ ଆସୁଛି। ଆଇରେ କ'ଣ ଆପଣଙ୍କର ଗୋଟେ ଏକରରେ 5 ମିନିଟ୍ରୁ 7 ମିନିଟ୍ ଭିତରେ କାମ ସରିଯିବ, ଯେଉଁଟାକି ଲେବର ଉପରେ ଆଉ ଡିପେଣ୍ଡ କରିବାକୁ ପଡ଼ିବ ନାହିଁ। ଦ୍ୱିତୀୟରେ ଆପଣ ଯାହା ପେଷ୍ଟିସାଇଡ଼୍ ୟୁଜ୍ କରୁଛନ୍ତି, ସେଇଟା ଆପଣ କମ୍ ମାତ୍ରାରେ ସରିବ। ସେଇଟା ଆମେ ଆଗାମୀ ଦିନରେ ଦେଖୁଛୁ ଚାଷୀର ଖର୍ଚ୍ଚ କମିଯିବ।
ଡ୍ରୋନ୍ ମାଧ୍ୟମରେ ଆମେ ସାର ଏବଂ ରାସାୟନିକ ଔଷଧ ପ୍ରୟୋଗ କରିପାରିବା। ଗୋଟେ ଏକରକୁ ଆମେ ପାଖାପାଖି 7 ମିନିଟ୍ ଭିତରେ ଗୋଟେ ଏକରରେ ଆମେ ସିଞ୍ଚନ ପ୍ରଣାଳୀ ତା'ର ସମାପ୍ତ କରିପାରିବା। ଆମର ଯେଉଁ ପ୍ରକାର ଲେବର ପ୍ରୋବ୍ଲେମ୍ ହେଲାଣି ଏବଂ ଲେବରର ରେଟ୍ ଯାହା ହେଲାଣି, ଚାଷୀମାନେ ଏଇଟାକୁ ଯଦି ବ୍ୟବହାର କରିବେ, ଏହା ବହୁତ ଲାଭଜନକ ହେବ।
ମେଳାରେ କୃଷି ଯନ୍ତ୍ରପାତି ଦେଖିବାର ସୁଯୋଗ ସହ ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ଜୟପୁରରୁ କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।